ରାଧାଷ୍ଟମୀ ଏକ ମହାନ ଓ ପବିତ୍ର ଦିବସ ଅଟେ। ଭାଦ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଅର୍ଥାତ୍ ଆଜି ପାଳନ କରାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରୀ ରାଧା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତିରୂପୀ ଅଟନ୍ତି। ସେ ପରମ ପୂଜ୍ୟା, ଅଲୌକିକ ଗୁଣର ଅଧିକାରିଣୀ, ପରମବ୍ରହ୍ମ ସ୍ୱରୂପିଣୀ ଅଟନ୍ତି ଶ୍ରୀରାଧା। ତାଙ୍କର ପବିତ୍ର ଜନ୍ମତିଥି ଅବସରରେ ବଜ୍ର ଗୋପିକା ଧାମରେ ମହାସମାରୋହରେ ରାଧାଷ୍ଟମୀ ପାଳନ କରାଯାଇଛି। ଭଗବାନ ଓ ଶ୍ରୀକୃଷ୍ଣ ଏକ ଅଭିନ୍ନ, କୃଷ୍ଣ ହିଁ ଭଗବାନ। ରାଧାକୃଷ୍ଣ ଏକ ଦେହ ଏକ ପ୍ରାଣ ଅଟନ୍ତି। ଶ୍ରୀରାଧାଙ୍କ ମହିମା ଅପାର ଅଟେ। ସମଗ୍ର ଜଗତ ତାଙ୍କରିଠାରୁ ସୃଷ୍ଟି। ତାଙ୍କର ସ୍ୱରୂପ ଦେବଦେବ ମହାଦେବଙ୍କୁ ମଧ୍ୟ ଅଗୋଚର। ଦ୍ୱାପର ଯୁଗରେ ସୀତାଦେବୀ ଶ୍ରୀରାଧା ହୋଇ ଜନ୍ମ ନେଇଥିଲେ। ତାଙ୍କର ଜନ୍ମ ରହସ୍ୟମୟ ଅଟେ। ସେଦିନ ଥିଲା ଭାଦ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ରର ମଧ୍ୟାହ୍ନ ସମୟ। ଲକ୍ଷ୍ମୀ ମାତା ମର୍ତ୍ତ୍ୟକୁ ଗମନ କରି କାଳନ୍ଦୀ ହ୍ରଦରେ ପ୍ରବେଶ କରିଥିଲେ। ବାଳିକା ରୂପରେ ପଦ୍ମପତ୍ରରେ ଶୋଇପଡ଼ିଥିଲେ। ରାଜା ବୃଷଭାନୁ ଏ ବିଚିତ୍ର ଖବର ସୈନ୍ୟମାନଙ୍କଠାରୁ ପାଇ ସେଠାକୁ ଆସିଥିଲେ। କନ୍ୟାଟି ହୀରାର କଣ୍ଢେଇ ପରି ଦିଶୁଥାଏ। ତାଙ୍କ ପାଇଁ ଚନ୍ଦ୍ରଭାନୁଙ୍କର ଆନନ୍ଦ କହିଲେ ନ ସରେ। ଦାନ, ଧର୍ମ, ନାଚ, ଗୀତ, ଆନନ୍ଦ ଉଲ୍ଲାସରେ ସାରା ନଗରୀ ମୁଖରିତ ହୋଇଉଠିଥିଲା। ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀରାଧାଙ୍କୁ ଦର୍ଶନ କରିବା ପାଇଁ ଭଗବାନ କୃଷ୍ଣ ରୂପରେ ଜନ୍ମ ନେଇଥିବା ଶ୍ରୀରାଧାଙ୍କୁ ସୂଚନା ଦେଇଥିଲେ। ରାଧାଷ୍ଟମୀ ଦିନ ଉଭୟ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ବିଶ୍ୱର ପଞ୍ଚମ ମୂଳ ଜଗଦ୍ଗୁରୁ ଶ୍ରୀ କୃପାଳୁଜୀ ମହାରାଜାଙ୍କର ବରିଷ୍ଠ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ସ୍ଥାପିତ ବ୍ରଜ ଗୋପିକା ଧାମ ବରଗଡ଼ଠାରେ ବହୁ ଆଡ଼ମ୍ବର ସହକାରେ ରାଧାଷ୍ଟମୀ ପାଳନ କରାଯାଇଛି। ପ୍ରାର୍ଥନା, ରୂପଧାନ, ସଂକୀର୍ତ୍ତନ, ପୂଜନ, ଅଷ୍ଟସଖୀ ପ୍ରଦର୍ଶନ, ଶ୍ରୀ ରାଧାକୃଷ୍ଣଙ୍କ ଅଭିଷେକ, ମହାଆରତୀ, ମହାଭୋଗ ଆଦି ଲାଗି ହୋଇ ନିୟମାନୁସାରେ ସମ୍ପାଦିତ ହୋଇଥିଲା। ବୃନ୍ଦାବନ ମହାରାଣୀ ବ୍ରଜ ଠାକୁରାଣୀଙ୍କ ପ୍ରାକଟ୍ୟ ପରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବିରଞ୍ଚି ନାରାୟଣ ସାହା ରାଧାକୃଷ୍ଣଙ୍କୁ ପଞ୍ଚାମୃତରେ ଅଭିଷେକ କରିଥିଲେ। ଏହି ଉତ୍ସବରେ ବରଗଡ଼ର ବିଶିଷ୍ଟ ଡାକ୍ତର ପ୍ୟାରିଲାଲ ତ୍ରିପାଠୀ ମୁଖ୍ୟ ଅତିଥି ଓ ମୋହନଲାଲ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଅଭିଷେକରେ ଅଂଶଗ୍ରହଣ କରିଥିଲେ। ପରେ ଆରତୀ ପୁଷ୍ପାଞ୍ଜଳି ହୋଇ ପ୍ରସାଦ ସେବନ କରାଯାଇଥିଲା। ବ୍ରଜ ପରିବାରର ସମସ୍ତ ସଭ୍ୟ ଉପସ୍ଥିତ ରହି ରାଧାଷ୍ଟମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ବ୍ରଜ ଗୋପିକା ଧାମର ପଞ୍ଚାନନ ମିଶ୍ର, ନରସିଂହ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନ ଓ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଏହି ରାଧାଷ୍ଟମୀ ଅବସରରେ ମୋତେ ଏ ସୁଯୋଗ ମିଳିଥିବାରୁ, ମାଆଙ୍କ ତଥା ବିହାରୀଜୀଙ୍କ ଦର୍ଶନର ଆଉ ପୂଜା କରିବାର ଯେଉଁ ସୁଯୋଗ ମିଳିଛି, ମୁଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପ୍ରତି ମୁଁ ଧନ୍ୟବାଦ ଜଣାଉଛି ଆଉ ମୋର ହୃଦୟର ଅନ୍ତରରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଆସିବାର ଉଦ୍ଦେଶ୍ୟ କିଛି ନୁହେଁ, ମାଆଙ୍କ ପ୍ରତି ଭକ୍ତି। ଏଥିରେ ନା ଆଉ କୌଣସି ଜିନିଷ ସଂଶ୍ଳିଷ୍ଟ କରାଯାଇପାରେ ନା। ଭକ୍ତି କାରଣରୁ ଆସିକି ମାଆଙ୍କର ଆଶୀର୍ବାଦ ନେଇ ଆସିଛି। ଧନ୍ୟବାଦ ଅଶେଷ।
ଆଜି ଆମର ବ୍ରଜଗୋପିକା ଧାମ ବରଗଡ଼ ୟୁନିଟ୍, ଯାହାକି ପଞ୍ଚମ ମୂଳ ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରିକା ରାସେଶ୍ୱରୀଙ୍କର ଦ୍ୱାରା ସ୍ଥାପିତ, ଆଜି ଏଠାରେ ମହାନ ଆଡ଼ମ୍ବର ସହିତ ଅତି ଭକ୍ତି ସମାରୋହରେ ଅସଂଖ୍ୟ ସତ୍ସଙ୍ଗୀ ଭାଇ ଭଉଣୀ ତଥା ଅତିଥି ଅଭ୍ୟାଗତଙ୍କର ସମାଗତରେ ମହାରାଣୀ ବ୍ରଜ ଠାକୁରାଣୀ ରାଧାରାଣୀଙ୍କର ଜନ୍ମ ମହୋତ୍ସବ ପାଳନ କରା ଚାଲିଛି। ଆଉ ଆମେ ସମସ୍ତେ ଅତି ହର୍ଷ ଉଲ୍ଲାସର ସହିତ ବ୍ରଜ ଠାକୁରାଣୀ ବୃଷଭାନୁ ନନ୍ଦିନୀ କୀର୍ତ୍ତିକୁମାରୀ ରାଧାରାଣୀଙ୍କର ଜନ୍ମୋତ୍ସବ ପାଳନ କରି ଚାଲିଛୁ। ଆଜି ସକାଳ 6:30ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରାର୍ଥନା, ଆରତୀ, ତାପରେ ଅଳ୍ପାହାର ଭୋଗ ହେଲା ପରେ ଆମର ଠିକ୍ 12ଟାରେ ମହାରାଣୀଙ୍କର ପ୍ରାକଟ୍ୟ ମହୋତ୍ସବ ପାଳନ କରାଯାଇଅଛି। ଆଉ ତାପରେ ମହାରାଣୀଙ୍କର ଅଭିଷେକ, ତାପରେ ମହାଭୋଗ, ମହାଆରତୀ କାର୍ଯ୍ୟକ୍ରମ ଆଉ ଅନୁଷ୍ଠିତ ହେବ। ଆଉ ଏଥିରେ ସମସ୍ତେ ଅତ୍ୟନ୍ତ ଭାବବିହ୍ୱଳିତ ଭାବରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଆଉ ନିଜକୁ ଧନ୍ୟ ମନେ କରିଛନ୍ତି। ଆଉ ଆଗକୁ ମଧ୍ୟ ଆମର ଏହି ସାଧନା ଭବନର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛୁ ଯେ ପ୍ରତ୍ୟେକ ମହାନୁଭବ ହୃଦୟର ସହିତ ଅକୁଟ ଚିତ୍ତରେ ଦାନ ପ୍ରଦାନ କରିକି ଏହି କାର୍ଯ୍ୟକୁ ସଫଳ ମଣ୍ଡିତ କରିବା ହୁଅନ୍ତୁ ଆଉ ମହାପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରିବା ହୁଅନ୍ତୁ। ରାଧେ ରାଧେ।
ରାଧାରାଣୀ ବିହାର ବରଗଡ଼ ୟୁନିଟ୍ରେ ଆଜି ଜନ୍ମାଷ୍ଟମୀ ରାଧାଷ୍ଟମୀର ମହୋତ୍ସବ ଧୁମଧାମରେ ମହାରମ୍ଭରେ ପାଳନ ହୋଇଛି। ପ୍ରାତଃ ସମୟରୁ ସମସ୍ତ ସାଧକ ସାଧିକାମାନେ ଆସି ଏଠାରେ ଉପସ୍ଥିତ ହୋଇ ଶ୍ରୀ ରାଧାରାଣୀଙ୍କର ପ୍ରାକଟ୍ୟ ମହୋତ୍ସବ ପାଳନ କରିଲୁ। ତା ତତ୍ତ୍ୱାବଧାନରେ ରାଧାରାଣୀଙ୍କ ମହାଶେଖର ପ୍ରାରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆରତୀ ନୈବେଦ୍ୟ ଦେଇ ମହାଭୋଗ ବା ମହାପ୍ରସାଦରେ ତାଙ୍କୁ ଭୋଗାର୍ପଣ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଜନଗହଳିରେ ଏହି ବ୍ରଜଗୋପିକା ଧାମ ଫୁଲର ଲହରୀରେ ଖେଳି ଉଠୁଥିଲା, ପୁଷ୍ପମୟ ସବୁଥିରେ ଉଦ୍ଭାସିତ ହୋଇଥିଲା। ଶ୍ରୀ ରାଧାଙ୍କ ନାମ ତତ୍ତ୍ୱରେ ରାଧାମୟ ସୃଷ୍ଟି ହୋଇଛି। ସେହି ଆଶ୍ରମ ବ୍ରଜଗୋପିକା ଦେବ ସେବାଶ୍ରମରେ ରାଧା ନାମର କୃଷ୍ଣ ତତ୍ତ୍ୱରେ ଶ୍ରୀ ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ତତ୍ତ୍ୱାବଧାନରେ ଯେଉଁ ଆଶ୍ରମ ଚାଲୁଛି, ସେହି ଆଶ୍ରମରେ ରାଧାର ଗୋଟିଏ ରାଧା ଲହରୀ ବାତାବରଣ ରାଧେ ରାଧେ ନାମରେ ଗୁଞ୍ଜରିତ ହୋଇ ଚତୁଃପାର୍ଶ୍ୱ ପ୍ରକଟିତ ହୋଇଥିଲା। ଯେପରି ବୃନ୍ଦାବନରେ ରାଧାରାଣୀଙ୍କ ତତ୍ତ୍ୱାବଧାନରେ ଯେପରି ରାଧେ ନାମର ଗୁଞ୍ଜରିତ ହୋଇଥାଏ, ଠିକ୍ ସେହିପରି ଆମର ଏହି ବ୍ରଜଗୋପିକା ସେବା ମିଶନରେ ସେବାଧାମ ଏହି ବ୍ରଜ ବରଗଡ଼ଠାରେ ରାଧା ନାମରେ ଗୁଞ୍ଜରିତ ହୋଇ ଉଠିଥିଲା। ରାଧେ ରାଧେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.